ମୁଁ ଆପଣମାନଙ୍କୁ କାଲି କହିଥିଲି, ଆଜି ରାଜ୍ୟବାସୀଙ୍କୁ କୋଭିଡ-19ର ପରୀକ୍ଷା ବା ଟେଷ୍ଟିଂ ଉପରେ ସବିଶେଷ ସୂଚନା ଦିଆଯିବ। ଯେକୌଣସି ରୋଗରେ ଆକ୍ରାନ୍ତ ହେବାର ଆଶଙ୍କା ଥିଲେ ଆମ ମନକୁ ଆଗ ଆସିଯାଏ ପରୀକ୍ଷାଟିଏ କରାଇ ନେବା। ଯେମିତି ସାଧାରଣ ଜ୍ୱରଟିଏ ହେଲେ ଆମେ ଆଗ ଥର୍ମୋମିଟର ଆଣି ଜ୍ୱର ମାପି ପରୀକ୍ଷାଟିଏ କରୁ, ଠିକ୍ ସେହିପରି ରକ୍ତଚାପ ପାଇଁ ବ୍ଲଡ ପ୍ରେସର ମେସିନରେ ନର୍ସ ଆମର ପରୀକ୍ଷା କରିଥାନ୍ତି। କାହାରି ଯଦି ବ୍ଲଡ ସୁଗର ଥାଏ ବା ମ୍ୟାଲେରିଆ ବା ଟାଇଫଏଡ୍ ଥାଏ, ପାଖରେ ଥିବା ଡାକ୍ତରଖାନା ବା ଲ୍ୟାବକୁ ଦୌଡ଼ି ଯାଇ ରକ୍ତ ପରୀକ୍ଷାଟିଏ କରି ଆମେ ଔଷଧ ଖାଇଥାଉ। କୋଭିଡ-19 ଏକ ନୂଆ ଭାବରେ ଆବିଷ୍କୃତ ଭୂତାଣୁ। ଏଥିପାଇଁ ଏପର୍ଯ୍ୟନ୍ତ ଟୀକା ବାହାରି ନାହିଁ, ଆରୋଗ୍ୟର ଔଷଧ ମଧ୍ୟ ବାହାରି ନାହିଁ। ବାହାରିଛି ଯଦିଓ ପରୀକ୍ଷା ବା ଟେଷ୍ଟିଂର ଉପାୟ। ତେବେ ଏ ଟେଷ୍ଟିଂ ସାଧାରଣ ଜ୍ୱର, ମ୍ୟାଲେରିଆ, ସୁଗର ବା ଟାଇଫଏଡର ଟେଷ୍ଟିଂ ନୁହେଁ। ଏ ଟେଷ୍ଟିଂ ପାଇଁ ଦରକାର ସ୍ୱତନ୍ତ୍ର ମେସିନ୍, ସରଞ୍ଜାମ ଏବଂ ବିଶେଷ ଭାବରେ ଟ୍ରେନିଂ ପ୍ରାପ୍ତ କର୍ମଚାରୀ। ଏହି ପରିପ୍ରେକ୍ଷୀରେ ଓଡ଼ିଶାବାସୀଙ୍କ ମନରେ ଆସୁଥିବା ପ୍ରଶ୍ନର ଉତ୍ତର ଆଜି ଆପଣମାନଙ୍କୁ ଆମେ ଦେବୁ, ଯେମିତିକି କେଉଁଠି ହେବ କୋଭିଡ-19 ପରୀକ୍ଷା, କୋଭିଡ-19ର ପରୀକ୍ଷା କାହା ପାଇଁ ଉଦ୍ଦିଷ୍ଟ, ରାଜ୍ୟର ପରୀକ୍ଷା କରିବାର କ୍ଷମତା କେତେ ଦୂର, କୋଭିଡ-19ରେ ଯଦି ଟୀକା ଆଉ ଔଷଧ ନାହିଁ ପରୀକ୍ଷା କାହିଁକି କରାଯାଏ, କିପରି ଭାବରେ ପରୀକ୍ଷା କରାଯାଏ, ପରୀକ୍ଷାର ପଦ୍ଧତି କେମିତି କାମ କରେ, କୋଭିଡ-19 ପରୀକ୍ଷା ବିଷୟରେ ସାଧାରଣତଃ ମଣିଷ ମନରେ କ'ଣ ଭୁଲ ଧାରଣା ଥାଏ। ଏହି ପ୍ରଶ୍ନମାନଙ୍କର ଉତ୍ତର ଦେବା ପାଇଁ ମୁଁ ପ୍ରଥମେ ସଚିବ ଶ୍ରୀଯୁକ୍ତ ସଞ୍ଜୟ ସିଂଙ୍କୁ ଅନୁରୋଧ କରିବି, ସେ ଓଡ଼ିଶା ସରକାରଙ୍କ ସ୍ଥିତି ଏବଂ ପ୍ରସ୍ତୁତି ଉପରେ ଆମକୁ କହିବେ। ସଚିବ ଶ୍ରୀଯୁକ୍ତ ସିଂ କହିବା ପରେ ଆମ ସାଙ୍ଗରେ ଆଜି ଅଛନ୍ତି Indian Council of Medical Research ବା ଆଇସିଏମ୍ଆର୍ର Regional Medical Research Centre RMRC, ଓଡ଼ିଆରେ କହିବା ଆଞ୍ଚଳିକ ଭେଷଜ ଅନୁସନ୍ଧାନ କେନ୍ଦ୍ର ଆର୍ଏମ୍ଆର୍ସିର ଅଧ୍ୟକ୍ଷା ଡକ୍ଟର ଶ୍ରୀମତୀ ସଂଘମିତ୍ରା ପତି। ଆର୍ଏମ୍ଆର୍ସି ଇନଷ୍ଟିଚ୍ୟୁଟ୍ ଭାରତର ଏକ ଅନ୍ୟତମ ଇନଷ୍ଟିଚ୍ୟୁଟ୍। ଭୁବନେଶ୍ୱର ଆର୍ଏମ୍ଆର୍ସି ଇନଷ୍ଟିଚ୍ୟୁଟ୍ 1981 ମସିହାରୁ କାମ କରିଆସୁଛି। ଡକ୍ଟର ଶ୍ରୀମତୀ ପତି ଆମକୁ କୋଭିଡ-19ର ପରୀକ୍ଷାର ବିଜ୍ଞାନ ସମ୍ମତ ତଥ୍ୟ ଦେବେ, କିନ୍ତୁ ପ୍ରଥମେ ଶୁଣିବା ଶ୍ରୀ ସଞ୍ଜୟ ସିଂଙ୍କ ବକ୍ତବ୍ୟ ଓଡ଼ିଶାର ସ୍ଥିତି ଏବଂ ପ୍ରସ୍ତୁତି ଉପରେ। ସଚିବ ଶ୍ରୀ ସିଂ।
ଧନ୍ୟବାଦ ସାର୍। ମୁଁ ସର୍ବପ୍ରଥମେ ଆପଣମାନଙ୍କ ସାମ୍ନାରେ କିଛି ତଥ୍ୟ ଉପସ୍ଥାପନ କରିବାକୁ ଚାହେଁ। ଏ ତଥ୍ୟ ଉପସ୍ଥାପନ କରିବାର ଉଦ୍ଦେଶ୍ୟ ରହିଛି। ତଥ୍ୟ ଉପସ୍ଥାପନ କରିବାର ଉଦ୍ଦେଶ୍ୟ ଏହା ରହିଛି, ଆପଣମାନେ ଦେଖୁଥିବେ ଓଡ଼ିଶା ରାଜ୍ୟ ସରକାର ତାଙ୍କର ବିଭିନ୍ନ ନୀତି ନିୟମ ପ୍ରଣୟନ କରୁଛନ୍ତି କୋଭିଡ-19 ସହିତ ସଂଗ୍ରାମ କରିବା ପାଇଁ ଏବଂ କେଉଁ ବେସିସ୍ରେ ସେଟାକୁ ନିୟମ ନୀତି ପ୍ରଣୟନ କରୁଛନ୍ତି, ସେଟା ହେଉଛି ତଥ୍ୟକୁ ବେସ୍ କରିକି। ଖାଲି ଓଡ଼ିଶାର ତଥ୍ୟ ନାହିଁ, ବଲ୍କି ଇଣ୍ଡିଆର ତଥ୍ୟ ମଧ୍ୟକୁ ବେସ୍ କରିକି ଏସବୁ ଷ୍ଟ୍ରାଟେଜି ତିଆରି କରାଯାଉଛି। ଏ ପ୍ରଥମ ସ୍ଲାଇଡ୍ରେ ଆପଣ ଦେଖୁଛନ୍ତି, ଭାରତରେ ଏ ଯାବତ 1,44,910 ସାମ୍ପଲ ଟେଷ୍ଟ କରାହେଇଛି, ଯେଉଁଥିରେ କି 6412 ସାମ୍ପଲ ପଜିଟିଭ୍ ଆସିଛି ଏବଂ ତାର ପ୍ରତିଶତ ହେଲା 4.42%। ସେଇଭଳି ଭାବରେ ଓଡ଼ିଶାରେ 3249ଟି ସାମ୍ପଲ ଟେଷ୍ଟ କରାଯାଇଛି। ନମ୍ବର ଅଫ୍ ପଜିଟିଭ୍ କେସେସ୍ 48 ଏବଂ ବର୍ତ୍ତମାନ ସୁଦ୍ଧା ଓଡ଼ିଶାର ଯାହା ସାମ୍ପଲ ଟେଷ୍ଟ କରାଯାଇଛି, ସେଥିରେ ହାରାହାରି 1.47% ସାମ୍ପଲ୍ସ ପଜିଟିଭ୍ ଆସିଛି। ଏଇଟା ହେଲା ଗୋଟେ ତୁଳନାତ୍ମକ ଚିତ୍ର, ଯଦି ଆମେ ଭାରତ ଏବଂ ଓଡ଼ିଶାକୁ କମ୍ପେୟାର କରିବା। ତାପରେ ଆମେ ଆଉ ଗୋଟେ ତୁଳନାତ୍ମକ ଚିତ୍ରଟି ଦେଖିବା। ଏ ଯେଉଁ ଆପଣ ଦେଖୁଛନ୍ତି, ଏ ସ୍ଲାଇଡ୍ରେ ତିନୋଟି ବକ୍ସ ରହିଛି। ପ୍ରଥମ ବକ୍ସ ଉପରେ, ତାପରେ ଅରେଞ୍ଜ ବକ୍ସ, ତାପରେ ତଳେ ସବୁଜ ବକ୍ସ ରହିଛି। ଏ ତିନୋଟି ବକ୍ସରେ ଆପଣ ଦେଖିବେ, ଯେଉଁ ପ୍ରଥମ ବକ୍ସ ଅଛି, ଯେଉଁ ଉପରେ ଅଛି, ସେ ବକ୍ସ ଦେଖାଉଛି ଓଡ଼ିଶାରେ ପ୍ରଥମ କେସ୍ କନଫର୍ମ ହେଲା 16 ମାର୍ଚ୍ଚକୁ କନଫର୍ମ ହେଲା ଏବଂ 16 ମାର୍ଚ୍ଚରୁ ପୂର୍ବରେ ଯେତେ ରାଜ୍ୟରେ କେସେସ୍ ଗୁଡ଼ାକୁ କନଫର୍ମ ହେଇଛି, ସେ ରାଜ୍ୟଗୁଡ଼ିକୁ କେତେଟି ଟେଷ୍ଟ କରିଛନ୍ତି ଏବଂ 16 ମାର୍ଚ୍ଚ ପରେ ଯେଉଁଦିନ ଆମର ଓଡ଼ିଶାରେ ପ୍ରଥମ ଟେଷ୍ଟ ହେଲା, ପଜିଟିଭ ସାମ୍ପଲ ଆସିଲା, ତାପରେ କେତେ ଗୁଡ଼ିଏ ରାଜ୍ୟ ଯିଏକି ଟେଷ୍ଟ କରିଛନ୍ତି। ଏ ତଥ୍ୟ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରିବାର ଉଦ୍ଦେଶ୍ୟ ଅଛି କି ଆପଣ ଦେଖିବେ, ଯେଉଁ ରାଜ୍ୟରେ ଆଗୁଆ ସାମ୍ପଲ୍ସ ପଜିଟିଭ ଆସିଛି, ସେ ରାଜ୍ୟରେ ଟିକେ ବେଶୀ ସାମ୍ପଲ ଟେଷ୍ଟ ହେଇଛି। ଯେଉଁ ରାଜ୍ୟରେ ପରେ ଆସିଛି, ସେଥିରେ କମ୍ ଟେଷ୍ଟ ହେଇଛି। ଏଥିରେ ଦୁଇଟି ଫିଗର ଆଉଟଲାୟର ଅଛି। ଆପଣ ଯଦି ଦେଖିବେ, ଗୁଜରାଟ ଏବଂ ବିହାର। କିନ୍ତୁ ଯଦି ଆମେ ଗୁଜରାଟକୁ ଦେଖିବା, ଦୁଇଟି ରାଜ୍ୟ ଯାହା ଯେଉଁଠି କି ଆମଠୁ ପରେ ପଜିଟିଭ ବାହାରିଛନ୍ତି, ସେମାନେ ଆମଠୁ ବେଶୀ ଟେଷ୍ଟ କରିଛନ୍ତି, ସେଟା ହେଉଛି ଗୁଜରାଟ ଆଣ୍ଡ ବିହାର। ଗୁଜରାଟର କାରଣ ଅଛି, ଆମେ ଦେଖିଲୁ କି ସେଠି ଏବେ ଯାଏଁ 308 ପଜିଟିଭ କେସ୍ ବାହାରିଛି ଏବଂ ବିହାରରେ 60 ପଜିଟିଭ କେସ୍ ବାହାରିଛି। ବିହାରର ପପୁଲେସନ୍ ବି ଆମର ଓଡ଼ିଶା ଅପେକ୍ଷା ଅତି ବେଶୀ ଅଛି। ତେଣୁ ଯଦି ଆମେ ଗୋଟେ ଦେଖିବା କି ଓଭରଅଲ୍ କଣ୍ଟ୍ରିର ପିକ୍ଚର ଦେଖିବା, ଦେଶର ପିକ୍ଚର ଦେଖିବା, ଆମେ ଯାହା ବି ଟେଷ୍ଟ ଆମେ କରିଛୁ, ସେଟା ଆଇସିଏମ୍ଆର୍ର ଯାହା ପ୍ରୋଟୋକଲ୍ ଅଛି ଏବଂ ଯାହା ଆଡଭାଇଜରୀ ଅଛି, ସେ ଅନୁସାର ଆମେ ବି ଟେଷ୍ଟ କରୁଛୁ ଏବଂ ସେଇ ଅନୁସାର ଅନ୍ୟ ରାଜ୍ୟଗୁଡ଼ିକୁ ମଧ୍ୟ ଟେଷ୍ଟ କରୁଛନ୍ତି। ଏଥିରେ ମୁଁ ଆଉ ଗୋଟେ ସେମ୍ ଟେବୁଲରେ ମୁଁ ଆଉ ଗୋଟେ ପିକ୍ଚର ଆପଣଙ୍କୁ ଦେଖେଇବାକୁ ଚାହେଁ ନେକ୍ସଟ ସ୍ଲାଇଡ୍ରେ। ହଁ, ସୋ ଆପଣ ଦେଖନ୍ତୁ, ବହୁତ ଲୋକ ଭାବୁଛନ୍ତି କି ଆମେ ଯଦି ବେଶୀ ଲ୍ୟାବ୍ କରିବା, ଆମେ ବେଶୀ ଟେଷ୍ଟ କରିପାରିବା। ଏ ବିଷୟରେ ଡକ୍ଟର ପତି ଆଜି ଉପସ୍ଥିତ ଅଛନ୍ତି, ଆପଣଙ୍କୁ ବିଶେଷ ସୂଚନା ଦେବେ। କିନ୍ତୁ ମୁଁ ଆପଣଙ୍କୁ ତଥ୍ୟ ମାଧ୍ୟମରେ ଜଣାଇବାକୁ ଚାହେଁ କି କୋରିଲେସନ୍ ନାହିଁ। ଆପଣ ଯଦି ଦେଖିବେ, ଆମର ଓଡ଼ିଶାରେ ତିନୋଟି ଟେଷ୍ଟିଂ ଲ୍ୟାବ୍ ରହିଥିଲା ଆଣ୍ଡ ଆମର କେତେ କାପାସିଟି ଅଛି, ସେ ବିଷୟରେ ବି ମୁଁ ଆପଣଙ୍କୁ ସୂଚନା ଦେବି। ସେଥିରେ ଆମେ 2841ଟି ସାମ୍ପଲ୍ ଟେଷ୍ଟ କରିଛୁ। ୱେରାଜ୍ ଆପଣ ଯଦି ୱେଷ୍ଟବେଙ୍ଗଲ ଦେଖିବେ, 10ଟି ଲ୍ୟାବ୍ ରହିଛି, ସାମ୍ପଲ୍ ଟେଷ୍ଟିଂ ହେଇଛି 1657। ଗୁଜରାଟ ଦେଖିବେ, 10ଟି ଲ୍ୟାବ୍ ରହିଛି, ସାମ୍ପଲ୍ ଟେଷ୍ଟ ହେଇଛି 4224। ତେଣୁ କିଛି କୋରିଲେସନ୍ ନାହିଁ ଏବଂ ସେ ବିଷୟରେ ଅଗେନ୍ ଡକ୍ଟର ପତି ଆପଣଙ୍କୁ ବିଶେଷ ଭାବରେ ଜଣାଇବେ। ମୁଁ ଖାଲି ଏହା ଜଣାଇବା ପାଇଁ ଆପଣଙ୍କୁ ଚାହୁଁଥିଲି କି ଏହା ଜରୁରୀ ନାହିଁ, ଆମର ଯଦି ନମ୍ବର ଅଫ୍ ଲାବୋରେଟୋରୀ ବେଶୀ ରହିବ, ଆମେ ଟେଷ୍ଟଟା ବେଶୀ କରିବା। ତା ମାନେ ନୁହଁ କି ଆମେ ବେଶୀ ଲ୍ୟାବ୍ କରିବା ପାଇଁ ଚେଷ୍ଟା କରିବା ନାହିଁ। ତା ମାନେ ନୁହଁ ଆମର ଯେଉଁ ଲ୍ୟାବ୍ ଏକ୍ଜିଷ୍ଟିଂ ଅଛି, ତାର କାପାସିଟି ଆମେ ବଢ଼େଇବା ନୁହଁ। ଆମର ଏସବୁ ଦେଖିକି ଓଡ଼ିଶା ସରକାର ମଧ୍ୟ ତାଙ୍କର ରୋଡ ମ୍ୟାପ୍ କରିଛନ୍ତି କି କିପରି ଭାବରେ ଆମର ଯେଉଁ ଟେଷ୍ଟିଂ କାପାସିଟି ଅଛି, ସେଟାକୁ କିପରି ଭାବରେ ଆମେ ବଢ଼େଇ ପାରିବା, ଆମର ଯେଉଁ ଲ୍ୟାବ୍ ଅଛି, ଆମେ କି ପ୍ରକାର ବଢ଼େଇ ପାରିବା, ତା ସାଙ୍ଗେ ସାଙ୍ଗେ କିପରି ଭାବରେ ଯେଉଁ ଆଇସିଏମ୍ଆର୍ର ପ୍ରୋଟୋକଲ୍ ଅଛି, ଯେଉଁ ଏ ଡିଜିଜ୍ଟା ଯେହେତୁ ଇନଫେକ୍ସିୟସ୍ ଡିଜିଜ୍ ଅଛି, କେମିତି ଆମେ ସବୁ ସୁରକ୍ଷା ବଜାୟ ରଖିକି କିପରି ଭାବରେ ଆମେ ଟେଷ୍ଟିଂ କ୍ୟାପାସିଟିକୁ ବଢ଼ାଇବା ଏବଂ ଲ୍ୟାବ୍କୁ ବଢ଼ାଇବା, ତାର ଯାହା ରୋଡ ମ୍ୟାପ୍ ଅଛି, ସେଟା ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହେଁ। ଆମର ପ୍ରଥମ ଟେଷ୍ଟ ଲ୍ୟାବ୍ ଆମର ଲଞ୍ଚ ହେଇଥିଲା 5 ମାର୍ଚ୍ଚ ଦିନ ଆଇସିଏମ୍ଆର୍ ଆର୍ଏମ୍ଆର୍ସିରେ, ଯେଉଁଥିରେ କି 100 ଟେଷ୍ଟିଂ କାପାସିଟି ଥିଲା ସେତେବେଳେ। ତାପରେ ସେକେଣ୍ଡ ଆମର 24 ଆମର ବର୍ତ୍ତମାନ ଯଦି ଆମେ ଆର୍ଏମ୍ଆର୍ସିର ଦେଖିବା, କିପରି ଭାବରେ ଆର୍ଏମ୍ଆର୍ସିର କାପାସିଟି ବଢ଼ି ବଢ଼ି ଚାଲିଛି। 5 ମାର୍ଚ୍ଚରେ 100 ଥିଲା, 16 ମାର୍ଚ୍ଚରେ ସେଟାକୁ ବଢ଼େଇକି 350 ଟେଷ୍ଟ କରିବାର ବ୍ୟବସ୍ଥା ସେଥିରେ ସ୍ଥାପିତ କରାଗଲା। ଏବଂ ଆପଣମାନେ ଜାଣି ଖୁସି ହେବେ କି ଆଜି ଫାଇନାଲ ଟେଷ୍ଟ ଚାଲିଛି ଆଇସିଏମ୍ଆର୍ ଆର୍ଏମ୍ଆର୍ସିର କାପାସିଟିକୁ 1000କୁ ବଢ଼ାଇବା ପାଇଁ, ଯାହା ଆପଣମାନେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ନିର୍ଦ୍ଦେଶ ଦେଇଥିଲେ ଏବଂ ତାଙ୍କର ନିର୍ଦ୍ଦେଶ କ୍ରମେ ଏହାକୁ 1000 କରିବା ପାଇଁ କାମ ଚାଲିଛି ଏବଂ ଆଜି ଫାଇନାଲ ତାର ଡ୍ରାଇ ରନ୍ ଚାଲିଛି। ସେହିପରି ଭାବରେ ଆପଣ ଜାଣିଛନ୍ତି, ଏମ୍ସ ଭୁବନେଶ୍ୱରରେ ମଧ୍ୟ ଗୋଟେ ଟେଷ୍ଟ ଫ୍ୟାସିଲିଟି ରହିଛି। ତାପରେ ଏସ୍ସିବି କଟକରେ ଟେଷ୍ଟ ଫ୍ୟାସିଲିଟି ରହିଛି। 16 ମାର୍ଚ୍ଚରେ ଆମର ଟୋଟାଲ ଟେଷ୍ଟ ଫ୍ୟାସିଲିଟି ଥିଲା 475, ଯେଉଁଟାକି ଆଜି ଆର୍ଏମ୍ଆର୍ସିର କ୍ୟାପାସିଟି ବଢ଼ିବା ପରେ ସେଟା ହେଇଯିବ 1125 ଆମର ରାଜ୍ୟରେ। ତାପରେ ଆପଣମାନେ ଜାଣିଛନ୍ତି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ କି ଆମେ ଟେଷ୍ଟିଂ ଲ୍ୟାବ୍ ଫ୍ୟାସିଲିଟି ଆମେ ସଦର୍ଣ୍ଣ ଓଡ଼ିଶାରେ, ଦକ୍ଷିଣ ଓଡ଼ିଶାରେ ଏବଂ ୱେଷ୍ଟର୍ଣ୍ଣ ଓଡ଼ିଶାରେ ମଧ୍ୟ ସ୍ଥାପିତ କରିବା ଏବଂ ସେ ଦିଗରେ ବି କାର୍ଯ୍ୟ ଚାଲିଛି। ଆପଣମାନେ ଜାଣି ଖୁସି ହେବେ, ଏମ୍କେସିଜି ବ୍ରହ୍ମପୁରରେ ଆଜି ଆପ୍ରୁଭାଲ ଆସିଯାଇଛି ଏବଂ 13 ଅପ୍ରିଲ ଠୁ ସେଠି ଟେଷ୍ଟିଂ ମଧ୍ୟ ଆରମ୍ଭ ହେବ ଏବଂ ସେଠି 25 ଟେଷ୍ଟ କରିବାର ବର୍ତ୍ତମାନରେ କ୍ୟାପାସିଟି ରଖାହେଇଛି। ସେହିପରି ଭାବରେ ଭିମସାର ବୁର୍ଲାରେ 15 ଏପ୍ରିଲରୁ ଟେଷ୍ଟିଂ ଫ୍ୟାସିଲିଟି ଆରମ୍ଭ ହେବ ଏବଂ ସେଥିରେ ମଧ୍ୟ 25ଟି ଟେଷ୍ଟ କରିବାର ବ୍ୟବସ୍ଥା ରହିଛି। ତେଣୁ ଆପଣମାନେ ନିଜେ ଦେଖିବେ କି କିପରି ଭାବରେ ସରକାର ତାଙ୍କର ଯେଉଁ କ୍ୟାପାସିଟି ଅଛି ସେଟାକୁ ସବୁବେଳେ ସମୀକ୍ଷା କରୁଛନ୍ତି ଏବଂ କିପରି ଭାବରେ ତାର କ୍ୟାପାସିଟି ଏବଂ ଆଡିସନାଲ ଲ୍ୟାବ୍ କେମିତି ଖୋଲାଯାଇପାରିବ ସେ ବିଷୟରେ ଡିସିଜନ୍ ନେଉଛନ୍ତି। ମୁଁ ଏ ସମ୍ବନ୍ଧରେ ଆଉ କିଛି ଜିନିଷ, ଆଉ କିଛି କଥା ମୁଁ ଆପଣଙ୍କୁ କହିବାକୁ ଚାହେଁ। ସରକାର ସବୁବେଳେ ଟେଷ୍ଟିଂ କ୍ୟାପାସିଟି, ଟେଷ୍ଟିଂ ଫ୍ୟାସିଲିଟିକୁ ବଢ଼ାଇବା ପାଇଁ ବିଶେଷ ପଦକ୍ଷେପ ଗ୍ରହଣ କରିଛନ୍ତି। କ'ଣ କି ବିଶେଷ ପଦକ୍ଷେପ ଗ୍ରହଣ କରିଛନ୍ତି ଆପଣ ଦେଖନ୍ତୁ। ଯାହା ଆମେ ଟେଷ୍ଟ କରୁ ସେଥିରେ ଟେଷ୍ଟିଂ କିଟ୍ସ ଦରକାର, ସେଥିରେ ରିଏଜେଣ୍ଟ ଦରକାର, ଇକ୍ୱିପମେଣ୍ଟ ଦରକାର ଏବଂ ଇକ୍ୱିପମେଣ୍ଟକୁ ଇନଷ୍ଟଲ୍ କରିବା ପାଇଁ ଇଞ୍ଜିନିୟର ମାନେ ଦରକାର ଏବଂ ଯେତେବେଳେ ଦରକାର ପଡ଼ିଛି ସ୍ପେଶାଲ ଏୟାରକ୍ରାଫ୍ଟରୁ ତାଙ୍କୁ ଏୟାରଲିଫ୍ଟ କରିକି ଏଠି ଆଣିକି ଏସବୁ ବ୍ୟବସ୍ଥାକୁ ସ୍ଥାପିତ କରାଯାଇଛି। ଏ ଯେଉଁ 3 ନମ୍ବର ପଏଣ୍ଟ ଆପଣ ଦେଖିଛନ୍ତି, ଓଡ଼ିଶା ଆମ ଦେଶରେ ଗୋଟେ ଆଗୁଆ ରାଜ୍ୟ ଯେ କି ମାଇଲ୍ୟାବ୍, ଯେଉଁଟାକି ବର୍ତ୍ତମାନ ଆଇସିଏମ୍ଆର୍ ଆପ୍ରୁଭ୍ କରିଛନ୍ତି ଟେଷ୍ଟିଂ ପାଇଁ, ତାର ଟେଷ୍ଟିଂ କିଟ୍ ବି ପ୍ରୋକ୍योर କରିବାରେ ସବୁଠୁ ଆଗରେ ରହିଛନ୍ତି। ଏବଂ ଆପଣମାନେ ଏହା ବି ଜାଣିଛନ୍ତି କି ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ କରିଥିଲେ, ଆଦେଶ ଦେଇଥିଲେ କି ଯେଉଁ ରାପିଡ୍ ଟେଷ୍ଟର ବର୍ତ୍ତମାନ ବ୍ୟବସ୍ଥା ହେଇଛି, ସେ ରାପିଡ୍ ଟେଷ୍ଟର ବି ଲକ୍ଷେ ଟେଷ୍ଟ କିଟ୍ର ବ୍ୟବସ୍ଥା କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସେ ଅନୁସାରେ କାର୍ଯ୍ୟ ଚାଲିଛି। ମୁଁ ବର୍ତ୍ତମାନ ଆପଣଙ୍କୁ କିଛି ଚିତ୍ର ଦେଖେଇବି। ଏ ପ୍ରଥମ ଚିତ୍ର ଦେଖନ୍ତୁ, ଏଇଟା ହେଉଛି ଆଇସିଏମ୍ଆର୍ ଆର୍ଏମ୍ଆର୍ସିରେ ଯେଉଁ ନୂଆ କୋବାସ୍ ଟେଷ୍ଟିଂ ମେସିନ୍ ଇନଷ୍ଟଲ୍ କରାହେଲା ତାର ହେଉଛି, ଏହା ହେଉଛି ଚିତ୍ର। ଏବଂ ଏହା ଆଜି ଇନଷ୍ଟଲ୍ ହେବା ପରେ ଆପଣମାନେ ଜାଣିଛନ୍ତି, ଯେମିତି ମୁଁ ଆଗକୁ କହି ରଖିଛି କି 1000 କ୍ୟାପାସିଟି ବର୍ତ୍ତମାନ ଆଇସିଏମ୍ଆର୍ ଆର୍ଏମ୍ଆର୍ସିର ହେଇଯାଇଛି ଟେଷ୍ଟିଂ ପାଇଁ। ତାପରେ ଆପଣ ଦେଖନ୍ତୁ କିପରି ଭାବରେ ସ୍ପେଶାଲ ଇଣ୍ଡିଆନ୍ ଏୟାରଫୋର୍ସର ଏୟାରକ୍ରାଫ୍ଟ ହାୟର କରିକି କିପରି ଭାବରେ testing kits, reagents, equipments and engineers ମାନଙ୍କୁ ଏୟାରଲିଫ୍ଟ କରିକି ଓଡ଼ିଶାକୁ ଅଣା ହେଇଛି, ସୋ that ଆମେ ଟେଷ୍ଟିଂ ଫ୍ୟାସିଲିଟିକୁ ଆମେ ଆହୁରି ବଢ଼େଇ ପାରିବା। ଏଇଟା ଆଉ ଗୋଟେ ଚିତ୍ର ଦେଖନ୍ତୁ। ଆମେ ପୁଣି ଏଠି ଏୟାରକ୍ରାଫ୍ଟରେ ସବୁ ପ୍ରକାରର ଯାହା ଟେଷ୍ଟିଂ କିଟ୍ସ ଅଛି ସେଗୁଡ଼ାକୁ ଆମେ ନେଇକି ଆସୁଛୁ। ଏଇଟା ଆଉ ଗୋଟେ ଚିତ୍ର ଦେଖନ୍ତୁ, ଆର୍ଏମ୍ଆର୍ସି। ଯେତେବେଳେ ସରକାରଙ୍କର ନିର୍ଦ୍ଦେଶ ହେଲା କି ଆମେ ଆର୍ଏମ୍ଆର୍ସିର ଟେଷ୍ଟିଂ ଫ୍ୟାସିଲିଟିକୁ ଆମେ ଆହୁରି ବଢ଼େଇବା, ଇମିଜିଏଟଲି ଦରକାର ପଡ଼ିଲା କି ତାଙ୍କର ଯେଉଁ ଲ୍ୟାବ୍ ଥିଲା ସେ ଲ୍ୟାବ୍ରେ କିଛି ସିଭିଲ୍ କନଷ୍ଟ୍ରକ୍ସନ୍ କରିବା ପାଇଁ। ଲକଡାଉନ୍ ରହିବା ସତ୍ତ୍ୱେ ଏମାନେ ଯାଇକି ରାତାରାତି କାମ କରିଛନ୍ତି ଆର୍ଏମ୍ଆର୍ସିରେ ଏବଂ ଏନସିଓର କରିଛନ୍ତି କି ଯାହା ବି ଟେଷ୍ଟିଂ ଫ୍ୟାସିଲିଟି ପାଇଁ ଯେଉଁ ସେଠି ଷ୍ଟ୍ରକ୍ଚର ଦରକାର ଅଛି, ସିଭିଲ୍ ଷ୍ଟ୍ରକ୍ଚର ଦରକାର ଅଛି, ଯେଉଁ ରୁମ୍ ଦରକାର ଅଛି ବା ହଲ୍ ଦରକାର ଅଛି, ସେଟା ରାତାରାତି ଆମ ଇଞ୍ଜିନିୟର ମାନେ, ରାଜ୍ୟର ଇଞ୍ଜିନିୟର ମାନେ ଏବଂ ଆମର ଶ୍ରମଜୀବୀ ଭାଇ ଭଉଣୀମାନେ ଯାଇକରି ସେଟାକୁ ଇନଷ୍ଟଲ୍ କରିଛନ୍ତି। ଏ ଯେଉଁ ପିକ୍ଚରଟା ଦେଖୁଛନ୍ତି, ଏ 2 ଦିନରେ ଆମେ ତିଆରି କରିଛୁ। ଏଟା ହେଲା ବୁର୍ଲାର ଯେଉଁ ତିଆରି ଚାଲିଛି, ବୁର୍ଲାର ଯେଉଁ ତିଆରି ଚାଲିଛି ତାର ଏଟା ଚିତ୍ର। ତାପରେ जो ବ୍ରହ୍ମପୁରରେ ବର୍ତ୍ତମାନ ତିଆରି ଚାଲିଛି, ଯୋଉଟା ମୁଁ କହିଲି କି ଆଜି ଆପ୍ରୁଭାଲ ଆସିଯାଇଛି ଏବଂ 13 ତାରିଖଠୁ ସେଠି ମଧ୍ୟ ଟେଷ୍ଟିଂ ଆରମ୍ଭ ହେବ। ଏଇଟା ତାର ଚିତ୍ର। ବହୁତ ବହୁତ ଧନ୍ୟବାଦ ସାର୍।